ମୋ ନାଁ ବିମଳ କୁମାର ପାତ୍ର। ଆମ ଆୟୁ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି। ମୁଁ ଲୋକମାନଙ୍କୁ ଆଉ ଭକ୍ତମାନଙ୍କୁ ନିବେଦନ କରୁଛି, ମାନେ ଯେଉଁଟାକି ଆମର 12 ବର୍ଷ ଗଣେଶ ପୂଜା ପୂର୍ତ୍ତେ ଆମେ କରିଛୁ ଯେଉଁଟା ଡେକୋରେସନ୍ ଆଦିଯୋଗୀଙ୍କର, ଯେଉଁଟାକି ମାନେ ଲୋକ ଚାହିଁଲେ ବାଙ୍ଗାଲୋରରେ ଯାଇକି ଦର୍ଶନ କରିପାରିବେ। ଭୁବନେଶ୍ୱରରେ ଏଥରକ ଆମେ ସେଇ ଜିନିଷଟା ଦେଇଛୁ ଲୋକମାନଙ୍କ ପାଇଁ, ଯେଉଁଟାକି ଆସିକି ଦର୍ଶନ କରନ୍ତୁ ଆଦିଯୋଗୀଙ୍କର ଡେକୋରେସନ୍।
ମୁଁ ବୃନ୍ଦାବନ ପ୍ରଧାନ, ଆଉ ମୁଁ ସେଟ୍ ଡିଜାଇନ୍ କାମ କରେ।
ଏଥର କ'ଣ ସେଟ୍ କରିଛନ୍ତି?
ବର୍ତ୍ତମାନ ମୁଁ ଗୋଟେ ଏଇ ଯେଉଁ ପାହାଡ଼ର ଆକୃତି ଦେଇଛି, ତା ଉପରେ ଦେଇଛି ଆଦିଯୋଗୀ ମୂର୍ତ୍ତି ବେସ୍ କରିଛି ତା ଉପରେ। ତାପରେ ଭିତରେ ଗୁମ୍ଫା ଡିଜାଇନ୍ କରିଛି, ଯେଉଁଟା ଗଣେଶ ଭିତରେ ରହିବେ। ଆଉ ମେଜର ହେଉଛି ସେ ଭିତର ଡିଜାଇନଟା ଦେଖିଲା ଭଳିଆ ଟିକେ ଗୁମ୍ଫା କୋରଡ଼ ଟାଇପ୍ର ହେବ, ଆଉ ଭିତରେ ଗଣେଶ ମୂର୍ତ୍ତି ରହିବେ। ଉପରେ କିନ୍ତୁ ଆଦିଯୋଗୀଙ୍କର ବେସ୍ଟା ମେଜର, ଦର୍ଶକ ଦେଖିବା ପାଇଁ ସେଇଟା ଗୋଟେ ପାହାଡ଼ ଉପରେ ବେସ୍ ହେଇଛି। ମୋର ତ ମିନିମମ୍ 30 ବର୍ଷ ହେଇଯିବ କାମ କରିବାରେ। ମଝିରେ କିଛି ଦିନ ବନ୍ଦ କରିଥିଲି, କିଛି କାରଣବଶତଃ ବନ୍ଦ ହେଇଥିଲା। ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଆୟୁ କ୍ଲବ୍ ମୋତେ ଦେଇଛନ୍ତି ପ୍ରଥମ ଅବଦାନ, ପୁଣି 15 ବର୍ଷ ପରେ ତାଙ୍କ ଗୋଟେ ଭଲ କାମ କରିବି 12 ବର୍ଷ ପାଇଁ ତାଙ୍କ କ୍ଲବ୍ ପାଇଁ। ଆଉ ମୁଖ୍ୟ ଆକର୍ଷଣ ହେଉଛନ୍ତି ଆଦିଯୋଗୀଙ୍କର ମୂର୍ତ୍ତି, ଆଦିଯୋଗୀଙ୍କର ମୂର୍ତ୍ତି ଆଉ ପାହାଡ଼ ଡିଜାଇନଟା ଯେଉଁଟା ହେଇଛି ଗୁମ୍ଫା ଟାଇପ୍ର ହେଇକି ଭିତରକୁ ଯିବେ ଲୋକମାନେ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ଷଡ଼ଙ୍ଗୀ। ମୁଁ ଆମ ଆୟୁ ଟ୍ରଷ୍ଟର ଗୋଟେ ଆକ୍ଟିଭ୍ ମେମ୍ବର ଆଉ ଆମର ଆଡ଼ଭାଇଜର କମିଟି ମଧ୍ୟ ମୁଁ ଅଛି। ମୋ ଏପଟେ ବାମ ପାର୍ଶ୍ୱ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଲେ ବିମଳ କୁମାର ପାତ୍ର, ଆମ ଆୟୁ ଟ୍ରଷ୍ଟର ପ୍ରେସିଡେଣ୍ଟ। ଇଏ ଅଛନ୍ତି ଆମର ରାଜୁ, ଆୟୁ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆକ୍ଚୁଆଲି ଏଇଠି ଆମର ଏଥର 12 ବର୍ଷ ହେଉଛି ଏ ପୂଜା। ଆୟୁ ଟ୍ରଷ୍ଟ ଆମେ ଯେଉଁ ଲକ୍ଷ୍ୟ ରଖି ଆରମ୍ଭ କରିଥିଲୁ, ସେତେବେଳେ ଷ୍ଟାର୍ଟିଂରୁ ପ୍ରଥମ 3-4 ବର୍ଷ କେବଳ ଆମେ ଗଣେଶ ପୂଜା କରୁଥିଲୁ ସୋସିଆଲ ଅର୍ଗାନାଇଜେସନ୍ ହିସାବରେ। କିନ୍ତୁ ତାପରେ ପରେ ଆମେ ସୋସିଆଲ ୱାର୍କ କିଛିଟି କଲୁ। ବର୍ଷକୁ ଦୁଇଟି ଆମର ହେଲ୍ଥ କ୍ୟାମ୍ପ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ତାପରେ ଗୋମାତାଙ୍କ ସେବା, ମୁଖ୍ୟ କାମ ହେଉଛି ଗୋମାତାଙ୍କ ସେବା କରାହୁଏ। ଆମର ଅଛନ୍ତି ଗ୍ରୁପରେ 8-10 ଜଣ ପିଲା, ସେମାନେ ପୁରା ଏରିଆରେ ବୁଲି ବୁଲି ଯଦି କେଉଁଠି ଗୋମାତା ଇଞ୍ଜୋର୍ଡ଼ ହେଇକି ଅଛନ୍ତି, ଖଣ୍ଡିଆ ଖାବରା ପଡ଼ିଛନ୍ତି, ତାଙ୍କୁ ଖୋଜିକି ତାଙ୍କର ସେବା କରାହୁଏ। ତା ସହିତ କୁକୁରମାନଙ୍କର ମଧ୍ୟ ସେବା କରୁଛନ୍ତି। ତାକୁ ଛାଡ଼ି ଆମର ଏ ବର୍ଷ ଯେହେତୁ 12 ବର୍ଷ ହେଉଛି ପୂଜା, ସବୁଥର ଅପେକ୍ଷା ଏ ବର୍ଷ କିଛି ଏକ୍ସଟ୍ରା ଆମେ କରିବା ପାଇଁ ଚେଷ୍ଟା କରିଛୁ। ସବୁ ବର୍ଷ ଆମର ଟେଣ୍ଟ ହୁଏ, ଏ ବର୍ଷ ଆମେ କିଛି ଗୋଟେ ଥିମ୍ ନେଇଛୁ, ଯେଉଁଥିରେ କି ଆଦିଯୋଗୀଙ୍କର ଗୋଟେ ବଡ଼ ମୂର୍ତ୍ତି ହେଉଛି। ଏ ପଛପଟେ ଦେଖୁଥିବେ ଆମର ମୂର୍ତ୍ତିରେ, ତା ସାମ୍ନାରେ ଗୋଟେ ବଡ଼ ପାହାଡ଼ ହେଉଛି। ଭିତରେ ମଧ୍ୟ ଅତି ସୁନ୍ଦର ଭାବରେ ତା'ର କେମିତି ଡେକୋରେସନ୍ ହେବ ତା'ର କାମ ଚାଲିଛି। ଆଉ ଗୋଟେ କଥା ହେଲା, ଆମେ ତା ମଝିରେ ମଧ୍ୟ ଗୋଟେ ଦିନ ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା ରଖିଛୁ। ପୂଜା ସମୟରେ ଗୋଟେ ହେଲ୍ଥ କ୍ୟାମ୍ପ ବି କରିବୁ। ଆଉ 3 ରାତି ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଗୋଟେ ଦିନ ଆମର ଏଠି ଆମ ଅଞ୍ଚଳର ପାଖାପାଖି 2500 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତ ଏମିତି ଗୋଟେ ହିସାବ ଦେଖିଲେ ପାଖାପାଖି 10ରୁ 11 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ଆମେ କରିଛୁ, ଯେଉଁଟାର କି ମ୍ୟାକ୍ସିମମ୍ କଲେକ୍ସନ୍ କେବଳ ଆମ ମେମ୍ବରମାନଙ୍କ ଥ୍ରୁ ହିଁ କଲେକ୍ସନ୍ କରାଯାଏ। ତାକୁ ଛାଡ଼ି ଆମ ଅଞ୍ଚଳ ଯେଉଁ ସହୃଦୟ ବ୍ୟକ୍ତି ଯିଏ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ସାହାଯ୍ୟ କରୁଛନ୍ତି। ଆମର ଏଥର ମେଲୋଡ଼ିରେ ଆମେ ଓଡ଼ିଶାର ଜଣେ ନାମୀ ଦାମୀ କଳାକାରଙ୍କୁ ଡାକିଛୁ। ଡ୍ୟାନ୍ସ ଗ୍ରୁପ୍ରେ ମଧ୍ୟ ସେଇଭଳି 2 ଜଣ ଭଲ ନାମୀ ଦାମୀ କଳାକାର ଅଛନ୍ତି। ଯେହେତୁ ଟିକେ ଆଗରୁ ସେ ତାଙ୍କ ନାଁଟା କହିବା ପାଇଁ ମନା କରିଥିଲେ, ଆମେ କହିପାରୁନୁ। ବହୁତ ଭଲ ଆର୍ଟିଷ୍ଟ ସେ। ମେଲୋଡ଼ି ଯିଏ ଆସୁଛନ୍ତି ଆମେ କହିପାରିବୁ, ଅଭିଜିତ ମଜୁମଦାରଙ୍କୁ ଆମେ ଡାକିଛୁ ଏଥର। ତାଙ୍କର ବହୁତ ବିଜି ସେଡ୍ୟୁଲ୍ ମଧ୍ୟରେ ସେ ଆମକୁ ଗୋଟେ ସମୟ ଦେଇଛନ୍ତି, ନିଶ୍ଚୟ ଗୋଟେ ଦିନ ଆସିବେ। ଭଲ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଆସୁଛି, ଯେ ଓଡ଼ିଶାର ଟପ୍ ମୋଷ୍ଟ ଡ୍ୟାନ୍ସ ଗ୍ରୁପ୍ ଗୋଟେ, ସିଏ ବି ଆସିବେ। ଭଜନ ପ୍ରୋଗ୍ରାମଟି ମଧ୍ୟ ପୁରୀରେ ଗୋଟେ ଭଜନ ଗ୍ରୁପ୍ ଅଛି, ସିଏ ମଧ୍ୟ ଭଲ ଆର୍ଟିଷ୍ଟ ଦୁଇ ଜଣ ଓଡ଼ିଶା, ଆମର ଓଡ଼ିଶାର ନାଁ କରା ଭଜନ ଆର୍ଟିଷ୍ଟ ଦୁଇ ଜଣ ତାଙ୍କ ସାଙ୍ଗରେ ଆସୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ, ଏଇଟା କେଉଁ ଜାଗା, କ'ଣ କହିବେ ନେଇକି?
ଏଠି ଆମର ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 2, ଆମର LC colony ଭିତରେ ଗୋଟେ ଗଜଲକ୍ଷ୍ମୀ ପୂଜା ହୁଏ, ଗଜଲକ୍ଷ୍ମୀ ପୂଜା ମଣ୍ଡପ, ସେଇଠି ଏଠି ଗଣେଶ ପୂଜାଟି ହେବ। ଆମର ଏଥର ସବୁଠାରୁ ମୁଖ୍ୟ ଆକର୍ଷଣ ଯେଉଁଟା ଆମର ସାଜସଜ୍ଜା କାର୍ଯ୍ୟକ୍ରମ ରହିଛି, ଆଦିଯୋଗୀଙ୍କର ମୂର୍ତ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଅନୁରୋଧ କରିବୁ, ଯେଉଁମାନେ ନିଶ୍ଚିନ୍ତ ଆସିବେ, ମହାପ୍ରଭୁଙ୍କୁ ଏଠି ଆମର ଗଜାନନଙ୍କୁ ଦର୍ଶନ କରିବେ ଏବଂ ଆମ ଡେକୋରେସନ୍ ଦେଖିକି ଯିବେ।